ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଆପଣ ବିଭିନ୍ନ ପ୍ରକାର ଫଳ ଫୁଲ ଖାଉଥିବେ। ତାହା ମଧ୍ୟରେ କଦଳୀ ଗୋଟିଏ ଏମିତି ଜିନିଷ, ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟରେ ଇଏ ଲାଗିଥାଏ। କଞ୍ଚା କଦଳୀ ଲୋକମାନେ ତରକାରୀ କରି ଖାଇଥାନ୍ତି ଏବଂ ପାଚିଲା କଦଳୀ ତ ନିଶ୍ଚିତ ପ୍ରତ୍ୟେକ ଦିନ ଆପଣ ଠାକୁରଙ୍କୁ ଭୋଗ ଲଗାଉଥିବେ ବା ନିଜେ ମଧ୍ୟ ଖାଉଥିବେ। ତେଣୁ କଦଳୀ ଆମେ କାହିଁକି ଖାଇବା ଏବଂ କଦଳୀ ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିଥାଏ? ସାଧାରଣତଃ ଆପଣମାନେ ଦେଖିଥିବେ, ବାଡ଼ି ବଗିଚାରେ ଲୋକମାନେ ପାଚିଲା କଦଳୀ ବେଶୀ ଲଗେଇଥାନ୍ତି ଏବଂ କଞ୍ଚା କଦଳୀ ମଧ୍ୟ ବି ଲଗେଇଥାନ୍ତି, କିନ୍ତୁ ବେଶୀ ପରିମାଣରେ ପ୍ରାୟତଃ ଆମ ବାଡ଼ି ବଗିଚାରେ ପାଚିଲା କଦଳୀ ରହିଥାଏ। ଏବଂ ଏଇ ପାଚିଲା କଦଳୀରେ ଆପଣମାନେ ଜାଣନ୍ତି, ତା'ର ଫୁଲ ଫଳ ବିଭିନ୍ନ ପ୍ରକାରର ମଧ୍ୟ ଲାଗିଥାଏ। ଫୁଲକୁ ମଧ୍ୟ ଆପଣ ତରକାରୀ କରି ଖାଇଥାନ୍ତି, ଫଳକୁ ମଧ୍ୟ ବି ଆପଣ ତରକାରୀ କରି ଖାଇଥାନ୍ତି। ତେଣୁ କଦଳୀ ଗଛର ପ୍ରତ୍ୟେକ ଅଂଶ କାମରେ ଲାଗିଥାଏ ଏବଂ କଞ୍ଚା ଓ ପାଚିଲା ଫଳ, ଫୁଲ ବା କଦଳୀ ଭଣ୍ଡା, ଗଛର ମଞ୍ଜା ମଧ୍ୟ ସବୁକିଛି ଖାଦ୍ୟ ରୂପେ ବ୍ୟବହୃତ ହେଇଥାଏ। ଆପଣ ଫୁଲ ବି ଖାଇଥାନ୍ତି, ଭଣ୍ଡା ବି ଖାଇଥାନ୍ତି ଏବଂ କଦଳୀ ପାଚ ହେଇଗଲା ପରେ ମଞ୍ଜାକୁ ମଧ୍ୟ ବି ତରକାରୀ କରି ଖାଇଥାନ୍ତି। ତେଣୁ ଖାଦ୍ୟ ରୂପେ ଆମେ ତାକୁ ମଧ୍ୟ ବ୍ୟବହାର କରିଥାଉ। ଏବଂ କଦଳୀ ଗୋଟେ ଏମିତି ଜିନିଷ, କାହିଁକି ଖାଇବେ, ଏଥିରେ କ'ଣ କ'ଣ ଭିଟାମିନ୍ ରହିଛି? ସାଧାରଣତଃ ଏଥିରେ ଜଳ, ଶକ୍ତି, ଲୌହ, ଫସ୍ଫରସ୍, ତନ୍ତୁ, carotene, vitamin B1, vitamin B2, vitamin C, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, କ୍ୟାଲସିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ, ପଟାସିୟମ ଏହିସବୁ ଜିନିଷ ରହିଥାଏ। ତେଣୁ ନିଶ୍ଚିତ ଖାଦ୍ୟରେ ଆପଣ ଏଇ ଜିନିଷକୁ ଖାଇଲା ପରେ ଆପଣଙ୍କୁ ଏଇସବୁ ଜିନିଷ ମିଳିଥାଏ। ଏବଂ ଆପଣମାନେ ଯେମିତି ଜାଣନ୍ତି, କଦଳୀରୁ ଅଧିକ କ୍ୟାଲୋରି ମିଳୁଥିବାରୁ ନିୟମିତ ପାଚିଲା କଦଳୀ ଖାଉଥିବା ପିଲାଙ୍କଠାରେ କ୍ୟାଲୋରି ଅଭାବଜନିତ ଅପପୁଷ୍ଟି ହୁଏ ନାହିଁ। ତେଣୁ ନିଶ୍ଚିତ ଆପଣ କଦଳୀ ଗୋଟେରୁ ଦୁଇଟା ପାଚିଲା କଦଳୀ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଏ ଅଭାବ ହେବ ନାହିଁ। ଉଚ୍ଚ ରକ୍ତଚାପ ରୋଗୀ ଏହାକୁ ଖାଇଲେ ରକ୍ତଚାପ ହ୍ରାସ ହେଇଥାଏ। ଏବଂ ଯେଉଁମାନଙ୍କର କୋଷ୍ଠକାଠିନ୍ୟ, ଝାଡ଼ା କ୍ଲିୟର ହୁଏ ନାହିଁ, ସେମାନେ ମନେ ରଖନ୍ତୁ, କଦଳୀ ଖାଇବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ମଧ୍ୟ ଦୂର ହେଇଥାଏ। ଯେଉଁମାନଙ୍କର ତରଳ ଝାଡ଼ା ଓ ଆମାଶୟ ଉପଶମ ପାଇଁ ମଧ୍ୟ କଦଳୀ ବହୁତ ଲାଭପ୍ରଦ। କଦଳୀରେ ଟ୍ରିପ୍ଟୋଫାନ୍ ନାମକ ଆମିନୋ ଏସିଡ଼୍ ବେଶୀ ପରିମାଣ ରହିଛି। ତେଣୁ କଦଳୀ ଖାଇଲେ ମାନସିକ ଉତ୍ତେଜନା ପ୍ରଶମିତ ହୋଇ ମାନସିକ ଶାନ୍ତି ମିଳିଥାଏ। ଯେଉଁମାନଙ୍କୁ ଅଧିକ ରାଗ ଆସିଥାଏ, ସର୍ଟ ଟେମ୍ପର ଯେଉଁମାନେ ହେଇଯାଆନ୍ତି, ଛୋଟ ଛୋଟ କଥାରେ ରାଗିଯାଆନ୍ତି, ସେମାନେ ନିଶ୍ଚିତ ଆପଣଙ୍କୁ ପାଚିଲା କଦଳୀ ଗୋଟେରୁ ଦୁଇଟା ପ୍ରତ୍ୟେକ ଦିନ ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମାଇଣ୍ଡ ଟେନସନ୍ ହେବ ନାହିଁ, ମନ ଶାନ୍ତ ରହିବ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ପାଚିଲା କଦଳୀରୁ ଗୁଣ୍ଡ ପ୍ରସ୍ତୁତ କରାଯାଇ ଶିଶୁକୁ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରେ। ପିଲାମାନେ କଦଳୀ ଖାଇଲେ ତାଙ୍କ ଶରୀରର ଲୌହ, ପଟାସିୟମ ମଧ୍ୟ ଅଭାବ ରୁହେ ନାହିଁ। ତେଣୁ ଯଦି ଏଭଳିଆ ସମସ୍ୟା ହେଉଛି, ତେଣୁ ନିଶ୍ଚିତ ଆପଣଙ୍କୁ କଦଳୀ ଖାଇବା ଦରକାର। ଏବଂ କଦଳୀରେ ଯେହେତୁ ଭିଟାମିନ୍ ସି ରହିଛି, ତେଣୁ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ କଦଳୀ ମଧ୍ୟ ବହୁତ ଉପକାରୀ। ତେଣୁ ପାଚିଲା କଦଳୀ ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ମଧ୍ୟ ବ୍ୟବହାର କରିପାରିବେ, ଯଦ୍ୱାରା କି ଭିଟାମିନ୍ ସି ଆପଣଙ୍କୁ ଭରପୁର ରହିବ, ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ହେବ ଏବଂ ଆପଣ ମଧ୍ୟ ସୁସ୍ଥ ରହିବେ। ଏବଂ ଏଥିରେ ଆପଣମାନେ ଯେଉଁମାନେ ମ୍ୟାରେଜ୍ ପର୍ସନ୍, ଯେଉଁ ପୁରୁଷମାନେ ମ୍ୟାରେଜ୍ କରିସାରିଛନ୍ତି, ଯେଉଁମାନଙ୍କ ଶାରୀରିକ ଦୁର୍ବଳତା ରହୁଛି, ବା ଆପଣଙ୍କର ସମ୍ପର୍କ ରଖିଲା ବେଳେ ଅକ୍ଷମତା ଆପଣ ପ୍ରକାଶ ହେଉଛି ବା ଆପଣ କମ୍ ସମୟରେ ସମ୍ପର୍କ ଆପଣଙ୍କର ହେଉଛି, ଆପଣ କଦଳୀ ସହିତ ମହୁ ମଧ୍ୟ ଖାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣ ଯେଉଁଙ୍କର ଯେଉଁ ଦୁର୍ବଳତା ଜିନିଷ ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବେଶୀ ସମୟ ପର୍ଯ୍ୟନ୍ତ ରହିବ। ଏବଂ ସାଧାରଣତଃ କଦଳୀ ମଧ୍ୟ ଦୁଇ ପ୍ରକାର ମଧ୍ୟ କଦଳୀ ପାଇଥାନ୍ତି। ଗୋଟେ ହେଲା ଆପଣଙ୍କର ବାଡ଼ି ବଗିଚାରେ ଦେଶୀ କଦଳୀ ଏବଂ ଆଉ ଗୋଟେ ମଧ୍ୟ ଯେଉଁଟାକୁ ହାଇବ୍ରିଡ଼ ମଧ୍ୟ କଦଳୀ କୁହାଯାଏ ଏବଂ କଞ୍ଚା ଥିବ ଉପର ପଟେ କିନ୍ତୁ ଭିତର ପଟେ ପାଚିଲା ଥିବ। ତେଣୁ ଯଦି ଆପଣ ଖାଉଛନ୍ତି କଦଳୀ, ଚେଷ୍ଟା କରିବେ ଯେଉଁଟାକି ବାଡ଼ି ବଗିଚାରେ ଯେଉଁଟାକି ଗାଉଁଲି କଦଳୀ କହନ୍ତି, ଛୋଟ କଦଳୀ ଯେଉଁଟା ଥାଏ, ସେଇ କଦଳୀକୁ ଯଦି ବେଶୀ ବ୍ୟବହାର କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ଏବଂ ଯେହେତୁ ଏଥିରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, କ୍ୟାଲସିୟମ୍ ଭରପୁର ମାତ୍ରା ରହିଛି, ତେଣୁ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ରହିବା ସହିତ ଆପଣ ସବୁବେଳେ ନିରୋଗୀ ରହିବେ। ବିଶେଷ କରି ଯେଉଁମାନଙ୍କର ମଧ୍ୟ କ୍ୟାଲସିୟମ୍ ଅଭାବ ହେଉଛି, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି ବା ହାଡ଼ ସମ୍ବନ୍ଧୀୟ ଯେକୌଣସି ରୋଗ ହେଉଛି, ସେମାନେ କଦଳୀ ଗୋଟେରୁ ଦୁଇଟା ନିହାତି ପ୍ରତ୍ୟେକ ଦିନ ଖାଆନ୍ତୁ। ଦେଖିବେ ଆପଣଙ୍କୁ କ୍ୟାଲସିୟମ୍ ଅଭାବ ହେବ ନାହିଁ। ବିଶେଷ କରି ତ ଛୋଟ ଛୋଟ ଛୁଆମାନଙ୍କୁ ଆପଣ କଦଳୀ ମଧ୍ୟ ଦେବା ଦରକାର। ଖାଇବା ଦ୍ୱାରା ଏମାନଙ୍କୁ ସମସ୍ତ ପ୍ରକାରର ଲାଭ ମିଳିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।